ଭାଇନା, ଭାଇନା, ତମେ ଜଣେ ଶାସନ, ଟିକେ ଭାଷା ସଂଯତ କର।
ମୋ ରକ୍ତରେ ନିଆଁ ଲାଗି ଯାଉଛି।
ଆଜ୍ଞା।
ଶଳା ଏଇ ଫାର୍ମରେ ରହିକି ମୋ ବିରୁଦ୍ଧରେ କହିଛି।
କହିଛି।
ଦୁଃଖୀ ସାମନ୍ତୀ ବିରୁଦ୍ଧରେ ନାଁ କହିଛି।
କହିଛି।
ଛାଡ଼ିବିନି ସେ ଶଳାକୁ।
ଜମା ନାହିଁ।
ଜମା ଛାଡ଼ିବିନି।
ଜମା ଛାଡ଼।
ଆଉ କଣ କହିଛି?
ତମେ କୁଆଡେ ଭାର୍ଗପୁର ଫାର୍ମ ହାଉସ ପୁରା ଖୋଳ କରିସାରିଲଣି। ଯେମିତି କି ଆମ ଗାଡିଆରୁ ମାଛ ନା କୁଆଡୁ ଆଉଛି, ଖାଲି ଦଳ ତ ଦଳ, ମାଛ କାଇଁ?
ଆଉ କଣ କହିଛି କହ?
ଏଇ ଆମ୍ବ ଗଛରେ ତ ଆମ୍ବ ଆଉ ବଳୁନି। କେମିତି ଫୁଙ୍କ ମାରୁଛ କି? ଶଳା ଲିଚୁ କୋଳି ଫୋଳି କିଛି ସବୁ ଖାଇକି କୁଆଡେ ଧ୍ୱଂସ କରିସାରିଲଣି। ଏଥରକ କୁଆଡେ 42 ବସ୍ତା କରଙ୍ଗା ବିକିଲ ଲୁଚେଇକି।
କଣ ହେଲା?
ହଁ,
42 ବସ୍ତା କରଙ୍ଗା ବିକି ଦେଇଛି?
ଏ ସେତିକି ନୁହେଁ ରେ ବାପା।
ଆଉ କଣ କହିଛି?
2.5 ଟ୍ରକ ଓଉ ବି ବିକିଛ।
2.5 ଟ୍ରକ ଓଉ ବିକି ଦେଇଛି? ସେ ଶଳାକୁ ଧର୍ମ ସହିବନି।
ଭାଇନା।
ତା ମାଇକିନିଆ ରାଣ୍ଡ ହବ।
ଭାଇନା, ଭାଇନା, ଭାଇନା।
ତାପରେ ଘର ଘରି ପଡିବ।
ଭାଇନା, ଭାଇନା, ତମେ ଶନି ବ୍ରାହ୍ମଣ, ତମେ କାହିଁ ଏତେ ହିଟ୍ ହଉଛ କାହିଁକି?
ଆଉ କଣ? ହିଟ୍ ହେବିନି?
ଆଉ?
ଆରେ କଣ ବୋଲି କଣ କହିଲା? ହିଟ୍ ହେବି କଣ କହୁଛ?
ହଁ?
ଶଳା ଦେଖିବି ଯଦି ତାକୁ ମାରିଦେବି ଶଳା।
କଣ କରିବ?
ମାରିଦେବି।
କଣଟା କରିବ?
ହଁ।
ମାରିଦବ?
ହଁ।
ମାରିଦବ।
ସେ ଆଉ କଣ କହିଛି କହିଲୁ?
ସେ ବା ଶକ୍ତି ବାବୁଙ୍କ ଆଗରେ କହିଲା।
ହଁ?
ଶକ୍ତି ବାବୁ, ଶକ୍ତି ବାବୁ।
ସତ୍ୟ ଉପରେ କହିଲା?
ସେ ମଝିଆ।
ସତ୍ୟ ଉପରେ କହିଛି? କଣ ବାହାଘର ଭୋଜି ଖାଇବାକୁ ଯାଇଛି, ତା ମଧ୍ୟ ଉପରେ କହିଛି?
ସିଏ ତାର ବାହାଘର ଭୋଜି ଖାଉଥିଲା। ମୁଁ ସେଇ ସାଇଡରେ ଛିଡା ହେଇଛି, ସେ ଶଳା ଆଉ ଦେଖିବ କେମିତି? କଲା ବାବୁଙ୍କ ଆଗରେ ଟୁକୁରୁ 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 ଚଲେଇଛି। ଆଉ ମୁଁ ଶଳା ଶୁଣିକି ମୋ ରକ୍ତରେ ପୁରା ନିଆଁ ଲାଗିଗଲା। ଆଉ ଆଜ୍ଞା, ତମ ନାଁରେ କହିବ, ମୁଁ ଗୋଟେ ସହିବି? ଆଉ ଆମର ଗୋଟେ କେତେ ଭଲ ସମ୍ପର୍କ ଆମର। ଏଇ କଥା ସବୁ କହିଲା।
ଏ ଶଳା ମାନସ ମାରିକି ଏଇ କଥା କହିଲା?
ହଁ।
ଶଳା କଣ ବୋଲି ଭାବିଲା କି ଶଳା?
କଣ?
ଶଳା ଢିଙ୍କିକୁ କାଠ ଭଳିଆ ରହୁଛି। ତା ଅବସ୍ଥା କଣ କରୁଛି ସେ ଶଳା ଖାଲି ଆସିଲେ ଦେଖିବ।
ସେ ଜାଣିବି।
କହିଛି। ହଁ।
ବୁଝିଲ ଭାଇନା, ସେ ଶଳା ଢିଙ୍କିର କାଠୁଟା ମେନ ଭାବୁଛି।
ଭାବୁଛି?
ବେ ନା।
ଆସ।
କାଠ ଆଗରେ ଯୋଉ ଗେଣ୍ଡୁଟା ଅଛି, ସେଇଟା ମେନ।
ଶଳା କଣ ବୋଲି ଭାବୁଛି?
ଭାଇନା।
ଆସ ଆଜ୍ଞା। ଆସ।
ଭାଇନା, ମାନସ ବୈରାଗୀ ଆସିବା।
ଏ ଆସ। କଣ କରିବ ସିଏ ମୋର? ଶଳା ତା ଅବସ୍ଥା ଏମିତି କରିବି ସେ ଚିହ୍ନି ପାରିବନି।
ମୁଁ ଜାଣିଛି ତମେ ଭାରି ରାଗି ଲୋକ।
ଆଉ କଣ ଏମିତି ଭାବିଛି କି? ଆସୁ ଶଳା, କଣ ଏମିତି ଭାବିଛି କି? ମୋ ନାଁରେ ବିରୁଦ୍ଧରେ ଗପିଛି। ଏ, ଓ, ମାନସ ବାବୁ, ଆ ଇଆଡ଼େ ଶୁଣ। ଏ କଣ ପଳେଇ ଯାଉଛ? ଇଆଡ଼େ ଶୁଣ। ରକ୍ତ ମୋର ହିଟ୍ କରିଦେଇଛ, ପଳଉଛ କଣ? କଣ କରୁଛ?
ମତେ ଡାକିଲେ?
ହଁ, ତତେ।